ଆଜିକା ଆମେ ଆସିଥିଲୁ ବ୍ଲକ, ଯେନ୍ଠାନେ ଜିଲ୍ଲାପାଳଙ୍କ ଜନଶୁଣାଣି ହେସି। ଗତ 8-9 ମାସ ହେଲାନ ଲକ୍ଷ୍ମୀ ବସ୍ ସେ ଗାଁକେ ନାଇଁ ଯିବାର ବେଲେ ହେଥିର୍ଲାଗି ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ରଟେ ଦେଲୁ। ଆମର ଅନୁରୋଧ କି ଜଲ୍ଦ ସେ ଜଲ୍ଦ ଲକ୍ଷ୍ମୀ ବସ୍ ଚାଲୁ ହଉ ଆଉ ସେ ଗାଁକେ ଯାଉ ଆଉ ସେ ଗାଁର ଲୋକ ବି ସେ ସୁବିଧା ପାଇପାରନ୍।
ଆଉ ଗୋଟେ ଅଭିଯୋଗ ଯେନ୍ ଥିଲା, ସେଟା ଥିଲା କି ପାନମୁରା ଗ୍ରାମ, ଯେନ୍ଟାକି ଆମର ଗୋଟେ ସଂଗ୍ରାମୀ ଗାଁଟେ ଅଛେ। ସେ ଗାଁ ବାସିନ୍ଦାର ବହୁତ ବଡ଼ ଯୋଗଦାନ ଅଛେ ଆମର ଆଜାଦିର ସଂଗ୍ରାମ ଥି, ଆଉ ସମସ୍ତେ ଜାନିଛନ୍ ବି ସେଟା। ସେଟାକେ ନେଇକରି ଗୋଟେ ସମସ୍ୟାଟେ ବାହାରିଥିଲା, ଯେମିତିକି ତାଙ୍କର ଗାଁରେ ସେ ରୁଟ୍ରେ ଲକ୍ଷ୍ମୀ ବସ୍ ଚଲାବାରଟା ଷ୍ଟାର୍ଟ ହେଇଥିଲା ଇଲେକ୍ସନ ଆଗରୁ, ଆଉ ସେନୁ ବସ୍ ମାନେ ଚଲୁଥିଲା, ଲକ୍ଷ୍ମୀ ବସ୍ ଚଲୁଥିଲା, ଯେନ୍ଥିରେ କୁସୁଡା ଗ୍ରାମ, ପାନମୁରା ଏନ୍ତା ହେଇକରି, ଦୁସରବାଲ ହେଇକରି, ଆମର ବାଉଁସେନମୁରା ହେଇକରି, ଏନ୍ତା ଗାଁ ହେଇକରି ଦୁସରବାଲ ରାସ୍ତାରୁ ସୋହେଲାକେ ଆସୁଥିଲା। କିନ୍ତୁ ଏବେ 6-7 ମାସ ହେଲାନ ସେନୁ ଗ୍ରାମବାସୀ ଅଭିଯୋଗ କରିଛନ୍ କି ସେ ବସ୍ଟା ସେ ତାଙ୍କର ଗାଁକେ ନାଇଁ ଯିବାର, ଯେନ୍ଟା କି ସେ ବସ୍ଟା ତାଙ୍କର ଗାଁ ଲାଗି ଡେଡିକେଟ୍ କରାହେଇଥିଲା, ସେ ରୁଟ୍ ଲାଗି ଡେଡିକେଟ୍ କରାହେଇଥିଲା, କିନ୍ତୁ ସେମାନଙ୍କର ଗାଁରେ ସେ କଭର ହିଁ ନା କରବାର, ସେ କୁସୁଡା କେ ନାଇଁ ଯିବାର କି ସେ ପେନମୁରା କେ ନାଇଁ ଯିବାର। ବେଲେ ହେଟାକେ ନେଇକରି ଗୋଟେ ଅଭିଯୋଗ ଥିଲା, ଯେନ୍ଟା କି ଆମେ ଜିଲ୍ଲାପାଳ କେ ହାଇଲାଇଟ୍ କରିଛୁ ସେ ମୁଦ୍ଦାଟା। ସେ ମୁଦ୍ଦାକେ ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ ବୋଲିକରି ତାଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ତରଫରୁ, ସୋହେଲା ବ୍ଲକ ତରଫରୁ। ଆଉ ଆମେ ଆଶା କରୁଛୁ ସେ ତାର ସମାଧାନ ବି ଜଲ୍ଦ ସେ ଜଲ୍ଦ ହେବା, ଯେନ୍ଥିରେ କି ଗ୍ରାମବାସୀଙ୍କର ଯେନ୍ ଯିବାର ଆଇବାର ଯେନ୍ ସମସ୍ୟା ହଉଛି। ଆପଣ ଜାଣିଥିବେ ପାନମୁରା ବିଜେପୁର ଆଉ ସୋହେଲା ମଝିରେ ଗାଁ ଅଛି। ଇଆଡ଼େ ବି 12-13 କିଲୋମିଟର ପଡୁଛେ ସୋହେଲା, ଆଉ ବିଜେପୁର କେ ବି 12-13 କିଲୋମିଟର ପଡୁଛେ। ସେଥିର୍ ଲାଗି ସେନୁ ତାଙ୍କୁ କିଛି ବି ହସ୍ପିଟାଲ କେସ୍ ହେଲା କି କେନ୍ସି ଆଉ କିଛି ସମସ୍ୟା ହେଲା କି କେନ୍ସି ଜିନିଷକେ ନେଇକରି ଯଦି ବିଜେପୁର କି ଆମର ସୋହେଲାକେ ଆସବାର କି ପଡୁଛେ ବେଲେ ତାଙ୍କୁ ବହୁତ ଅସୁବିଧା ହଉଛେ। ସେଥିର୍ ଲାଗି ନେଇକରି ଗୋଟେ ଅଭିଯୋଗ କରାହେଇଛେ, ଆଉ ମୁଁ ଆଶା କରୁଛି ସେ ଅଭିଯୋଗ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ବୋଲି।